ଓଠ ବ୍ୟକ୍ତିର ପ୍ରଥମ ଆକର୍ଷଣ ଅଟେ, କାରଣ ଯେବେ ବି ବ୍ୟକ୍ତି କଥା କହିଥାଏ, ତେବେ ପ୍ରଥମ ନଜର ତାଙ୍କ ଓଠ ଉପରକୁ ହିଁ ଯାଇଥାଏ। ଖାସ ରୂପରେ ମହିଳାଙ୍କ ଆକର୍ଷଣର କେନ୍ଦ୍ର ହୋଇଥାଏ ତାଙ୍କର ଓଠ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମହିଳାଙ୍କ ଓଠ ସେମାନଙ୍କ ସ୍ୱଭାବ ବିଷୟରେ ମଧ୍ୟ କହିଥାଏ? ହଁ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହିଳାଙ୍କ ଓଠର ସଂରଚନା ସେମାନଙ୍କ ସ୍ୱଭାବର ପରିଚୟ କରାଇଥାଏ। ଆଜି ମୁଁ ଆପଣଙ୍କୁ କହିବି କେଉଁ ପ୍ରକାର ଆପଣ ଜାଣିପାରିବେ କୌଣସି ବି ଝିଅର ଓଠ ଦେଖି ତାଙ୍କର ସ୍ୱଭାବ ବିଷୟରେ। ପ୍ରଥମତଃ ମୋଟା ଓଠ। ଯେଉଁ ଲୋକଙ୍କର ଓଠ ଅଧିକ ମୋଟା ହୋଇଥାଏ ଏବଂ ଦେଖିବାକୁ ଏତେ ସୁନ୍ଦର ହୋଇନଥାଏ, ଏମିତି ଲୋକ ଅଳ୍ପ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। କିନ୍ତୁ ବେଳେବେଳେ ଏମାନେ ଅତ୍ୟଧିକ ଭାବୁକ ହୋଇଯାଆନ୍ତି। ଏମାନେ ସ୍ୱଭାବରୁ ଜିଦଖୋର ଅଟନ୍ତି। ରସିକ ଓଠ। ରସିକ ଓଠବାଲା ଲୋକଙ୍କ ଓଠ ଲାଲ ରଙ୍ଗର ହୋଇଥାଏ। ସ୍ୱଭାବରେ ଏମାନେ ରମଣୀୟ, ମୃଦୁଳ, କାମସକ୍ତ, ଭୋଗୀ ଏବଂ ଦେଖିବାରେ କଳାତ୍ମକ ଅଟନ୍ତି। ସଂକୁଚିତ ଓଠ। ସଂକୁଚିତ ଲୋକଙ୍କ ଓଠ ଛୋଟ ଏବଂ ପତଳା ଅଟେ। ଏମିତି ଓଠ ରଙ୍ଗହୀନ ହୋଇଥାଏ। ସ୍ୱଭାବରେ ଏମିତି ଲୋକମାନେ ଦେଖେଇ ହେବା ଏବଂ ଅକ୍ଷମ ହୋଇଥାନ୍ତି। ଏମିତି ଲୋକମାନେ ଅଧିକ କଥା କହିନଥାନ୍ତି। ଛୋଟ ଏବଂ ପତଳା ଓଠ। ଯେଉଁ ଲୋକଙ୍କ ଓଠ ଛୋଟ ଓ ପତଳା ହୋଇଥାଏ ଏବଂ ବେରଙ୍ଗ ହୋଇଥାଏ, ଏମିତି ଲୋକ ନିଜ କଥାକୁ ସର୍ବଦା ଠିକ୍ ଭାବିଥାନ୍ତି ଏବଂ ଅଧିକ ଦେଖେଇ ହୁଅନ୍ତି। ଏମାନେ ମଧ୍ୟ କମ୍ କଥା କୁହନ୍ତି। ଗୋଲାପୀ ଓଠ। ଗୋଲାପୀ ଓଠବାଲା ଲୋକ ବହୁତ ଅଧିକ ବ୍ୟବହାର କୁଶଳ ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ଶରୀରରୁ ମଧ୍ୟ ସୁସ୍ଥ ଅଟନ୍ତି। ଏମିତି ଲୋକ ବହୁତ ଭଲ ବନ୍ଧୁ ଅଟନ୍ତି। ଗୋଲାପୀ ଓଠବାଲା ଲୋକଙ୍କୁ କେବେ ବି କୌଣସି ଜିନିଷର ଅଭାବ ହୁଏ ନାହିଁ। ଦୁଇଟି ଯାକ ଓଠ ମୋଟା ହେବା। ଯେଉଁ ଲୋକଙ୍କ ଦୁଇଟି ଯାକ ଓଠ ମୋଟା ହୋଇଥାଏ, ଏମିତି ଲୋକ ମୁହଁଖୋର ଏବଂ ରହସ୍ୟମୟୀ ଅଟନ୍ତି। ଏମାନଙ୍କୁ ଖାଦ୍ୟପେୟରେ ବହୁତ ରୁଚି ରହିଥାଏ। ଦୁଇଟି ଯାକ ଓଠ ପତଳା ହେବା। ଯେଉଁ ଲୋକଙ୍କ ଦୁଇଟି ଯାକ ଓଠ ପତଳା ଅଟେ, ଏମିତି ଲୋକଙ୍କ ସ୍ୱଭାବ ବହୁତ ସରଳ ଅଟେ। ଏମିତି ଲୋକ ଜୀବନରେ ବହୁତ ସଂଘର୍ଷ ପରେ ଉନ୍ନତି କରିଥାନ୍ତି। ଲାଲ ଓଠ। ଲାଲ ଓଠବାଲା ଲୋକ କର୍ମଠତାର ପ୍ରତୀକ ଅଟନ୍ତି। ସ୍ୱଭାବରେ ଏମିତି ଲୋକ କ୍ରୋଧୀ, ଉତ୍ତେଜନାତ୍ମକ, ଉତ୍ସୁକ ଏବଂ ସାହସୀ ଅଟନ୍ତି। କଳା ଓଠ। ଯେଉଁ ଲୋକଙ୍କ ଓଠ କଳା ହୋଇଥାଏ, କୁହାଯାଏ ଏମିତି ଲୋକ ସଂଘର୍ଷର ପ୍ରତୀକ ଅଟନ୍ତି। ଏମିତି ବ୍ୟକ୍ତି ନିଜ ଜୀବନରେ ସର୍ବଦା ଦୁଃଖର ସାମ୍ନା କରିଥାନ୍ତି। ଆପଣଙ୍କ ଓଠର ଆକାର କେମିତି, ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଝିଅମାନଙ୍କ ଓଠ କହିଥାଏ ସେମାନଙ୍କ ସ୍ୱଭାବ, ଜାଣନ୍ତୁ କେମିତି ଜାଣିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।